ଏୟାର ଫାଇବର ପାଇଁ ପ୍ରତୀକ୍ଷାର ଅନ୍ତ ହୋଇଛି। ସେପ୍ଟେମ୍ବର 19 ଗଣେଶ ପୂଜାରେ ଏହାର ଶୁଭାରମ୍ଭ କରାଯିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ଘୋଷଣା କରିଛନ୍ତି। ତେବେ ନେଟୱାର୍କ ଏବଂ ଉନ୍ନତ ୱାୟାରଲେସ୍ ପ୍ରଯୁକ୍ତିକୁ ବ୍ୟବହାର କରି ଜିଓ ଏୟାର ଫାଇବର ଘରେ ଏବଂ କାର୍ଯ୍ୟାଳୟରେ ୱାୟାରଲେସ୍ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରିବ। ଜିଓ ଏୟାର ଫାଇବର ଶୁଭାରମ୍ଭ ପରେ ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଶା କରାଯାଉଛି। ତେବେ ଦେଖିବା କେମିତି କାମ କରିବ ଜିଓ ଏୟାର ଫାଇବର। ଯେତେବେଳେ ଜିଓ ଏୟାର ଫାଇବର କଥା ଆସୁଛି ଏବଂ ଯାହାକୁ ନେଇକି ଉତ୍କଣ୍ଠା ମଧ୍ୟ ବଢ଼ିଯାଇଛି, ଗଣେଶ ପୂଜାରେ ଆସିବ ଜିଓ ଏୟାର ଫାଇବର। 20 କୋଟି ଘରେ, ଅଫିସରେ ପହଞ୍ଚିବ। ପ୍ରତିଦିନ ଦେଖିବା କି 1.5 ଲାକ୍ସ ବା 1.5 ଲକ୍ଷ ସଂଯୋଗ ଦେବାକୁ ଲକ୍ଷ୍ୟ ରହିଛି। ଜିଓର ଅପ୍ଟିକାଲ ଫାଇବର ଭିତ୍ତିଭୂମି 15 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ 5G network ଜରିଆରେ ଯୋଗାଇ ଦିଆ ସେବା। ବିନା ତାରରେ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ସର୍ଭିସ୍ ମଧ୍ୟ ପାଇପାରିବେ। ଏହା ହେଉଛି 5G ultra high speed fixed broadband hotspot। Jio Air Fiber ହେଉଛି ୱାୟାରଲେସ୍ ପ୍ଲଗ୍ ଏବଂ ପ୍ଲେ 5G hotspot. ଯେକୌଣସି ସ୍ଥାନରେ ପ୍ଲଗ୍ କରି ସୁଇଚ୍ ମାରିଲେ କାର୍ଯ୍ୟକାରୀ ହେବ। ଫାଇବର ଅପ୍ଟିକ୍ ନ ମିଳିଲେ ବି ହାଇ ସ୍ପିଡ୍ ଇଣ୍ଟରନେଟ୍ ମିଳିବ। ଟେଲିକମ୍ କ୍ଷେତ୍ରରେ ଇଏ ଗୋଟେ ବଡ଼ ଚେଞ୍ଜେସ୍ ହେବ ବା ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।
Extensive optic fiber presence puts us in close proximity to over 200 million premises across India. Yet, providing physical last mile connectivity is a painstaking process in most parts of our country. This leaves millions of potential customers without home broadband due to the complexities and delays involved in extending optical fiber to their premises. This is where Jio Air Fiber, our fixed wireless broadband offering, comes in. Jio Air Fiber uses our pan-India 5G network and advanced wireless technologies to bypass the need for last mile fiber. Through optical fiber, we can currently connect around 15,000 premises daily. But with Jio Air Fiber, we can supercharge this expansion with up to 150,000 connections per day. This is a tenfold increase, expanding our addressable market over the next 3 years to over 200 million high-paying homes and premises. Today, I am delighted to announce that Jio Air Fiber will launch on the auspicious occasion of Ganesh Chaturthi on 19th September, giving us another avenue for customer value and revenue growth in the untapped Indian home segment.
ଯେତେବେଳେ ଗଣେଶ ଚତୁର୍ଥୀରୁ ଜିଓ ଏୟାର ଫାଇବର ସେବା ଆରମ୍ଭ ହେବ, 20 କୋଟି ଘର ଅଫିସରେ ପହଞ୍ଚିବ ସେବା, ଏହାକୁ ନେଇକି ଉତ୍ସାହ ତ ମଧ୍ୟ ବଢ଼ିଲାଣି। ଆମ ଆଲୋଚନା କରିବା, IT expert ଆମ ସହିତ ବିନାୟକ ସାହୁ ଯୋଡ଼ି ହୋଇଛନ୍ତି। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଗଣେଶ ଚତୁର୍ଥୀରୁ ଆରମ୍ଭ ହେବ ଜିଓ ଏୟାର ଫାଇବର ସେବା, ତ ବୁଝିବାକୁ ଚାହିଁବୁ କି କେମିତି କାମ କରିବ Jio Air Fiber?
Jio Air Fiber ହଉଛି ଗୋଟେ ୱାୟାରଲେସ୍ ବ୍ରଡବ୍ୟାଣ୍ଡ ସେବା। ଆମେ ବର୍ତ୍ତମାନ ଯେକୌଣସି ଗୋଟେ ହାଇ ସ୍ପିଡ ଇଣ୍ଟରନେଟ ପାଇଁ ବ୍ରଡବ୍ୟାଣ୍ଡ ଉପରେ ଡିପେଣ୍ଡ କରୁଛୁ, ଯୋଉଟା କି ଆମର ତାର ଦ୍ୱାରା କନେକ୍ସନ ହେଇଥାଏ ବା ଅପ୍ଟିକାଲ ଫାଇବର ଦ୍ୱାରା କନେକ୍ସନ ହେଇଥାଏ। କିନ୍ତୁ ଯେକୌଣସି ବିଭିନ୍ନ ଜିଓଗ୍ରାଫିକାଲ ଲୋକେସନ ରହୁଛି, ସବୁଆଡେ ତାର ପକେଇବା ସମ୍ଭବ ହୁଏ ନାହିଁ। କିନ୍ତୁ ଏଥିରେ କଣ ହବ, ଯେତେବେଳେ ୱାୟାରଲେସ୍ ରେ ହିଁ ଏ ସେବାଟା ଆସିବ ଏବଂ ୟା ପଛରେ ଯୋଉ ଟେକ୍ନୋଲୋଜି ୟୁଜ ହେଇଛି, ଲାଇନ ଅଫ ସାଇଟ୍ ପ୍ରୋପାଗେସନ କୁହାଯାଏ, ଯେ କୌଣସି ପ୍ରକାର ଅବଷ୍ଟ୍ରାକଲ ଆସିବ ନାହିଁ। ଯୋଉ ଆଣ୍ଟିନାରୁ ସିଗ୍ନାଲଟା ଆସିବ ଏବଂ ଯୋଉ ବ୍ୟବହାରକାରୀ ସିଗ୍ନାଲଟି ନେବେ, ଏଙ୍କ ମଧ୍ୟରେ କୌଣସି ପ୍ରକାର ଅବଷ୍ଟ୍ରାକଲ ରହିବ ନାହିଁ। ତ ଇଏ କଣ କରିବ ନା, ଯୋଉ ରହିଲା ଏୟାର ଫାଇବର ଯୋଉ ଆମେ କହୁଛନ୍ତି, ଇଏ 5G based service. ଏଥିରେ ପାଖାପାଖି 1.5 Gbps ଆସିବ ବୋଲି କୁହାଯାଉଛି। ଜାଗା ନେଇକି ଟିକେ ଭେରି କରିପାରେ, କିନ୍ତୁ ବର୍ତ୍ତମାନ ଅପ୍ଟିକାଲ ଫାଇବର ଜିଓ ପକ୍ଷରୁ ଯୋଗାଯାଉଛି, ତାର ମ୍ୟାକ୍ସିମମ୍ ସ୍ପିଡ 1 Gbps ପର୍ଯ୍ୟନ୍ତ ରହିଛି। କିନ୍ତୁ ଏଥିରେ 1 Gbps ରହିବ। ଆଉ ୟାର କୌଣସି ଜିଓଗ୍ରାଫିକାଲ ଲୋକେସନ ଯୋଉ ଅବଷ୍ଟ୍ରାକଲ ରହୁଥିଲା, କୋଉଠି କି ତାର ପଡିପାରିଛି, କୋଉଠି କି ତାର ପଡିପାରିନାହିଁ, ବିଭିନ୍ନ ତାର ପକେଇବାର ବିଭିନ୍ନ ସମସ୍ୟା ଥାଏ। କିନ୍ତୁ ଏଟା କଣ ହବ, ଯଦି ଗୋଟେ ଆଣ୍ଟିନା ବସିଗଲା, ଯେମିତି ଆମେ ମୋବାଇଲ ସର୍ଭିସ ପାଇଥାନ୍ତି, ଇଏ ସେମିତି ସେ ଡିଭାଇସଟି ଯୋଉଠି ଥିବ, ଯଦି ଆଣ୍ଟିନା ସହିତ କନେକ୍ସନ ହେଇଗଲା, ସର୍ଭିସଟି ଆସିଯିବ ଏବଂ ବ୍ୟବହାରକାରୀ ହାଇ ସ୍ପିଡ ଇଣ୍ଟରନେଟର ଲାଭ ଉଠେଇ ପାରିବେ। ଫଳରେ ଯେମିତି ରହିଲା ଆମର ଭିଡିଓ ଷ୍ଟ୍ରିମିଂ ହଉ କି ଅନଲାଇନ ଗେମିଂ ହଉ, ଭିଡିଓ କନଫରେନ୍ସିଂ ହଉ, ଏଇ ଯୋଉ ସର୍ଭିସ ଗୁଡିକ ପାଇଁ ହାଇ ସ୍ପିଡ ଇଣ୍ଟରନେଟର ଆବଶ୍ୟକତା ଥାଏ, ଯେକୌଣସି ସ୍ଥାନରେ ବିନା ତାରରେ ବି ଏ ସର୍ଭିସଟି ଆମେ ପାଇପାରିବା।
ଆଚ୍ଛା, ବିନାୟକ ବାବୁ, ଜାଣିବାକୁ ଚାହିଁବୁ, ଯେତେବେଳେ ଲୋକଙ୍କ ଭିତରେ ଉତ୍ସାହ ତ ରହିଛି ଏବଂ ଗଣେଶ ପୂଜାରେ ଆସିବ ଜିଓ ଏୟାର ଫାଇବର, ଆପଣ ବୁଝିବାକୁ ଚାହିଁବୁ କି ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ଆ ଭିତରେ ପ୍ରମୁଖ ପାର୍ଥକ୍ୟ କ'ଣ, ଡିଫରେନ୍ସ କ'ଣ ଅଛି?
ମୁଖ୍ୟ ଡିଫରେନ୍ସ ହେଲା ଜିଓ ଫାଇବରଟି ତାର ଦ୍ୱାରା ଅପ୍ଟିକାଲ ଫାଇବର କେବୁଲ ଯୋଉ ଆମର ବ୍ୟବହାର କରାଯାଏ, ଯେକୌଣସି ବ୍ୟବହାରକାରୀଙ୍କ ଘରକୁ ବା ଯୋଉ ଜାଗାରେ ସେଠିକି ଅପ୍ଟିକାଲ ଫାଇବର କେବୁଲଟି ପକେଇବା ପାଇଁ ପଡେ ଏବଂ ଆଉ କିଛି ମେସିନ ଲାଗିଥାଏ ତାଙ୍କ ଘରେ। ଆମେ ଯୋଉ ବ୍ୟବହାରକାରୀ ମାନେ ଅଛନ୍ତି ଦେଖିଥିବେ, ତା ଫଳରେ ସେମାନେ ନିଜ ଘରେ ବା ଅଫିସରେ ଅପ୍ଟିକାଲ ଫାଇବର ଦ୍ୱାରା ବ୍ରଡବ୍ୟାଣ୍ଡଟି ବ୍ୟବହାର କରିଥାନ୍ତି। ଯେମିତି ମୁଁ କହିଲି, ବିଭିନ୍ନ କାରଣରୁ ସବୁବେଳେ ତାରଟି ପକେଇବା ସମ୍ଭବ ନ ହେଇପଡୁନଥାଏ, କମ୍ପାନୀ ପକ୍ଷରୁ ସମ୍ଭବ ହେଇନଥାଏ। ତା ପଛରେ ବିଭିନ୍ନ ସମସ୍ୟା ଥାଏ। କୋଉଠି ପାହାଡ ପର୍ବତ ଅଛି, କୋଉଠି ଅଫିସିଆଲ ପରମିଶନ ମିଳୁନି ତାର ପକେଇବା ପାଇଁ, ଏମିତି ବିଭିନ୍ନ ପ୍ରକାର ସମସ୍ୟା। କିନ୍ତୁ ଏୟାରରେ କଣ ହବ, ଯେମିତି ଆପଣ ଟିକେ ଆମେ ପୁରୁଣା ପଳେଇ ଯିବା, ଲ୍ୟାଣ୍ଡଲାଇନ ଯେତେବେଳେ ଥିଲା, ଲ୍ୟାଣ୍ଡଲାଇନ ସମସ୍ତଙ୍କୁ ଯୋଗେଇବା କମ୍ପାନୀ ମାନଙ୍କ ପକ୍ଷରୁ ସମ୍ଭବ ହଉନଥିଲା। କିନ୍ତୁ ମୋବାଇଲ ଆସିଗଲା, ପ୍ଲେଣ୍ଟି ଅଫ କନେକ୍ସନ ଆରାମସେ ସେମାନେ ଦେଇପାରିଲେ। ବର୍ତ୍ତମାନ ସେଇ ସୁବିଧାଟି ହବ। ଯେମିତି ବର୍ତ୍ତମାନ ବ୍ରଡବ୍ୟାଣ୍ଡ ପାଇଁ ବହୁତ ବ୍ୟବହାରକାରୀ ଅପେକ୍ଷା କରିଛନ୍ତି, କିନ୍ତୁ ସେମାନଙ୍କୁ କମ୍ପାନୀ ପକ୍ଷରୁ ଦବା ସର୍ଭିସ ସମ୍ଭବ ହଉନି। କିନ୍ତୁ ଏଥିରେ କଣ ହବ, ଯେତେବେଳେ ୱାୟାରଲେସ୍ ଯୋଉ ଜିଓ ଏୟାର ଫାଇବର କୁହାଯାଉଛି, ଏଟା ୱାୟାରଲେସ୍ ବା ଏୟାର ସର୍ଭିସ, ଯାହା ଫଳରେ ବ୍ୟବହାରକାରୀ କେବଳ ଡିଭାଇସ ଟିକି ବ୍ୟବହାର କରିବେ ଏବଂ ଯଦି ସିଗ୍ନାଲର ରେଞ୍ଜ ଭିତରେ ସେମାନେ ଥିବେ, ଆରାମସେ ଯେକୌଣସି ସେ ଅଫିସ ହେଇପାରେ, ଘର ହେଇପାରେ, ବାହାର ହେଇପାରେ, କୋଉଠି ବି ହାଇ ସ୍ପିଡ ବ୍ରଡବ୍ୟାଣ୍ଡର ସେବା ପାଇପାରିବେ। କାହିଁକି ନା ଏଟା ହଉଛି ଏୟାର, ଆମେ ଯେମିତି କହିଲେ ଏଥିରେ କୌଣସି ତାର ଦରକାର ନାହିଁ, କେବଳ ୱାୟାରଲେସ୍ ସିଗ୍ନାଲ ମାଧ୍ୟମରେ ହିଁ ଏ ସେବାଟି ମିଳିବ।
କିନ୍ତୁ ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି ବିନାୟକ ବାବୁ, ଏକଦମ ଠିକ୍ କଥା, ତ ନିଶ୍ଚିତ ଭାବରେ ସୁଫଳ ମିଳିବ। କିନ୍ତୁ ୟାର ଭିତରେ ଡାଟାକୁ ନେଇକି କ'ଣ ପାର୍ଥକ୍ୟ ରହିଛି? ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ଭିତରେ ଡାଟାର ସ୍ପିଡକୁ ନେଇକି ପାର୍ଥକ୍ୟ କ'ଣ?
ନାଇଁ, କମ୍ପାନୀ ପକ୍ଷରୁ ଯାହା କୁହାଯାଇଛି, ଆମେ ବି ଯେହେତୁ ବର୍ତ୍ତମାନ ସୁଦ୍ଧା ଜିଓ ଅପ୍ଟିକାଲ ଫାଇବର ଆଭେଲେବଲ ଅଛି, ଆମେ ଯେତିକି ଦେଖିଛନ୍ତି ଅପ୍ଟିକାଲ ଫାଇବରରେ ମ୍ୟାକ୍ସିମମ୍ ସ୍ପିଡ ଥିଲା 1 GBPS। ବିଭିନ୍ନ ପ୍ରକାର ସ୍କିମ୍ ଥିଲା, କିଏ କୋଉ ସ୍କିମରେ ନଉଥିଲେ, କିନ୍ତୁ ମ୍ୟାକ୍ସିମମ୍ ସର୍ଭିସ ଦିଆଯାଇ ପାରୁଥିଲା 1 GBPS। କିନ୍ତୁ କମ୍ପାନୀ ପକ୍ଷରୁ ଯାହା ଘୋଷଣା କରାଯାଇଛି, ଯୋଉ ଜିଓ ଏୟାର ଫାଇବର ଆସୁଛି, ଏଥିରେ ମ୍ୟାକ୍ସିମମ୍ ସ୍ପିଡ ରହିବ 1.5 GBPS, ମାନେ ଆମେ କହିଲେ ଦେଢ ଗୁଣା ଅଧିକା ସ୍ପିଡ ମିଳିବ ବ୍ୟବହାରକାରୀଙ୍କୁ। ହଁ, ଏହା ହେଇପାରେ ସ୍ଥଳ ବିଶେଷରେ ଜାଗା ନେଇକି କୋଉଠି ଟିକେ ହଉଛି ଡିଷ୍ଟାନ୍ସ ଅଛି କି ବ୍ୟବହାରକାରୀ ଅଧିକା ଅଛନ୍ତି, ଏସବୁ କାରଣରୁ ଟିକେ ସ୍ପିଡ ଉଣା ବହୁତ କମ ଆସିପାରେ। କିନ୍ତୁ ୱେୟାର ଅପେକ୍ଷା ୱାୟାରଲେସ ରେ କମ୍ପାନୀ ପକ୍ଷରୁ ଯାହା କୁହାଯାଇଛି ଯେ 1.5 GBPS speed, maximum speed ଦିଆଯିବ, ଫଳରେ ବ୍ୟବହାରକାରୀ ଅଧିକ ହାଇ ସ୍ପିଡ ପାଇବେ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସାଧାରଣ ଲୋକଙ୍କ ଭିତରେ ଏଇ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି ବିନାୟକ ବାବୁ, ଯେତେବେଳେ ଏୟାର ଫାଇବର ତ ଆସିବ, ଜିଓ ଏୟାର ଫାଇବର ତ, କିନ୍ତୁ ଯେଉଁ ଏୟାର ଫାଇବର କଥା କୁହାଯାଉଛି, ଯେତେବେଳେ ଧର ଆପଣ ଦେଖନ୍ତୁ ପାଣିପାଗର ପରିବର୍ତ୍ତନ, ବର୍ଷା ହେଉଛି କିମ୍ବା ପବନ ହେଉଛି, ଏଇ କ୍ଷେତ୍ରରେ କିଛି ଗୋଟେ ପାଣିପାଗର ଇଫେକ୍ଟ ପଡ଼ିପାରେ କି?
ନାଇଁ, ପାଣିପାଗର ବିଶେଷ ଇଫେକ୍ଟ ପଡିବ ନାହିଁ। କାହିଁକି? ଯେହେତୁ ଏ ସେବାଟି 5G ଉପରେ ହିଁ ଚାଲିବ। ଆମର ବର୍ତ୍ତମାନ 5G launch ହେଇସାରିଛି ଏବଂ ଏଇ ଯୋଉ ସେବାଟାର ମୂଳ ହଉଛି 5G। 5G କଣ ହେଇଥାଏ ନା ମିଲିମିଟର ୱେଭରେ କାମ କରିଥାଏ। ମିଲିମିଟର ୱେଭରେ କଣ ହେଇଥାଏ ନା ସର୍ଟ ସାର୍କଲ, ଆମେ ଯୋଉ ଟାୱାରରୁ ଯୋଉ ସିଗ୍ନାଲଟା ଯାଏ, ତାର ଯୋଉ ସାର୍କଲଟା କ୍ରିଏଟ ହୁଏ, ସେଟା ଟିକେ ସର୍ଟ ରେଞ୍ଜ ଥାଏ। ତେଣୁ କଣ ହୁଏ ନା କମ୍ପାନୀ ପକ୍ଷରୁ ଅଧିକ ପରିମାଣରେ ବେସ୍ ଷ୍ଟେସନ ବସାଇବା ପାଇଁ ପଡିଥାଏ 5G କ୍ଷେତ୍ରରେ। 4G କ୍ଷେତ୍ରରେ କଣ ଥାଏ କି ତାର ଏରିଆ ଅଫ କଭରେଜ ଟିକେ ବଡ ଥାଏ, କିନ୍ତୁ 5G ରେ ଟିକେ ଏରିଆ ଅଫ କଭରେଜ ସାନ। ତେଣୁ ଯେହେତୁ ସାନ ଏରିଆ ଅଫ କଭରେଜ, ସେଠି କଣ ହବ, ଯଦି କୌଣସି ପାଣିପାଗ ବିଭାଗରୁ ଯଦି କିଛି ଅସୁବିଧା ଆସିଲା, ଏତେ ତାକୁ ପ୍ରଭାବିତ କରିପାରିବ ନାହିଁ। କିନ୍ତୁ ସେମିତି କିଛି ବାତ୍ୟା ହେଲା, ଭାଙ୍ଗିଗଲା ଟାୱାର, ସେ ଘଟଣାଟା ଅଲଗା। କିନ୍ତୁ ନର୍ମାଲ ପାଣିପାଗରେ କିଛି ଏତେ ୟା ଉପରେ ପ୍ରଭାବ ଆସିବ। ଯେମିତି ଆମର DTH କ୍ଷେତ୍ରରେ ଆସିଥାଏ, ଆପଣ ଯୋଉ ସମସ୍ୟାଟା ପଚାରୁଛନ୍ତି, DTH କ୍ଷେତ୍ରରେ କଣ ହେଇଥାଏ କି ସେଟା ସେଟେଲାଇଟ ବେସ୍ଡ ହେଇଥାଏ। ଯେହେତୁ DTH ରେ ସେଟେଲାଇଟ ରୁ ସିଗ୍ନାଲ ଆସିଥାଏ, ତେଣୁ ବାଦଲ ରହିଗଲେ ମଝିରେ ସିଗ୍ନାଲଟା ଆସିପାରେ ନାହିଁ। କିନ୍ତୁ ଏଠି ଯେମିତି ଆମର ମୋବାଇଲ କାମ କରୁଛି, ନିୟରେଷ୍ଟ ଟାୱାରରୁ ସିଗ୍ନାଲ ଆସୁଛି, ଇଏ ସେବାରେ ସେଇ ଜିନିଷଟି ହବ। ନିୟରେଷ୍ଟ ଟାୱାରରୁ ଯେହେତୁ ସିଗ୍ନାଲ ଆସିବ, ଯଦି ଆମର କ୍ଲାଉଡ ରହିଗଲା ଏନଭାରମେଣ୍ଟରେ, ସେ ପ୍ରକାର ସମସ୍ୟା ଦେଖାଯିବ ନାହିଁ। ଯେମିତି ଆମର ମୋବାଇଲ ଚାଲୁଛି, ଇଏ ସେମିତି ହିଁ ଚାଲିବ।
ଆଚ୍ଛା, କୁହାଯାଉଛି କି ଏହା ହେଉଛି କି 5G ultra high speed fix broadband hotspot। Jio Air Fiber ହେଉଛି ୱାୟାରଲେସ୍ ପ୍ଲଗ୍ ଏବଂ ପ୍ଲେ 5G hotspot। ଯେକୌଣସି ସ୍ଥାନରେ ୟାକୁ ପ୍ଲଗ୍ କରି ସୁଇଚ୍ ମାରିଲେ ମଧ୍ୟ କାର୍ଯ୍ୟକାରୀ ହେବ। ଫାଇବର ନଥିଲେ ମଧ୍ୟ ହାଇ ସ୍ପିଡ୍ ଇଣ୍ଟରନେଟ୍ ମଧ୍ୟ ମିଳିବ। ତ ଏ କ୍ଷେତ୍ରରେ କେତେ ଫାଇଦା ମିଳିବ ଲୋକଙ୍କୁ?
ଦେଖନ୍ତୁ, ଏଇଟା ଯୋଉ ଆମେ କହିଲେ, ଏଇଟା ଗୋଟେ ଆମେ ହଉଛି ଯେମିତି ବର୍ତ୍ତମାନ ଯେ ଯୋଉଠି ଆମର ନେଟୱାର୍କ କଭରେଜ ପହଞ୍ଚିଛି, ସେଇଠି ଯଦି ବ୍ୟବହାରକାରୀ ଅଛନ୍ତି, ସେ ସିଗ୍ନାଲଟା ପାଉଛନ୍ତି, ବ୍ୟବହାର କରିପାରୁଛନ୍ତି। ତ ଯୋଉ ଜାଗାରେ ନେଟୱାର୍କ ପହଞ୍ଚି ନାହିଁ, ସେଠି ବ୍ୟବହାରକାରୀ ପାଖରେ ମୋବାଇଲ ହ୍ୟାଣ୍ଡସେଟ୍ ଥିଲେ ବି ସେ ବ୍ୟବହାର କରିପାରିବ ନାହିଁ। ଏଠି ଏ ଘଟଣାଟି ବି ସେଇଆ ରହିବ। କିନ୍ତୁ ଯେହେତୁ 5G tower ବହୁତ ସାରା ସ୍ଥାନରେ ବସି ସାରିଲାଣି ଏବଂ ଏଇ ସର୍ଭିସଟି 5G ଉପରେ ହିଁ ବେସ୍ ହେଇକି ରହିବ, ଯୋଉଠି ଯୋଉଠି 5G ଅଛି, ସେଠି ବ୍ୟବହାରକାରୀଙ୍କୁ କେବଳ ଯେମିତି ଆମକୁ ମୋବାଇଲ ଟାୱାର ଥିଲା ପରେ ବ୍ୟବହାରକାରୀଙ୍କୁ ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ଦରକାର, ଏଠି ସେମିତି ତାର ଯୋଉ ଡିଭାଇସ ରହିବ, ଯେମିତି ଆମେ 4G ବେଳେ ହଟସ୍ପଟ ଯୋଉ ଥିଲା, ଡଙ୍ଗଲ ଥିଲା, ୟୁଜ କରୁଥିଲେ, ତ ଏଠି ସେମିତି ବ୍ୟବହାରକାରୀଙ୍କୁ ସେ ଡିଭାଇସଟି, ପ୍ଲଗ ଆଣ୍ଡ ପ୍ଲେ ଡିଭାଇସଟି ଆଣିବା ପାଇଁ ପଡିବ। ତାକୁ ଘରେ ରଖିଲା ପରେ ସେ ଡିଭାଇସଟି ସିଗ୍ନାଲ ରିସିଭ କରିବ ଟାୱାରରୁ ଏବଂ ବ୍ୟବହାରକାରୀଙ୍କୁ ଇଣ୍ଟରନେଟ ସର୍ଭିସଟି ଦବ। ତ କଥା ହଉଛି ପାଖରେ ସିଗ୍ନାଲ ଥିବାର ଅଛି। ସିଗ୍ନାଲ ଥିଲେ ଏହା ନିଶ୍ଚିତ ଭାବରେ କାମ କରିବ।
ଆଚ୍ଛା, ଏଥିରେ ବିନାୟକ ବାବୁ କିଛି ସ୍ୱତନ୍ତ୍ରତା ରହିବ କି? ହଟସ୍ପଟ କେତେ ଜଣ ବ୍ୟବହାର କରିପାରିବେ, କେତେ ଜଣ ବ୍ୟବହାର କରିପାରିବେ ନାହିଁ, ସେମିତି କିଛି ରହିଥାଇପାରେ କି?
ହଁ, ନିଶ୍ଚିତ ଭାବରେ ଗୋଟେ ଡିଭାଇସ କେତେ ଜଣ ଲୋକଙ୍କୁ ସର୍ଭିସ ଦବ, ଏ ପ୍ରକାର ତ ଲିମିଟେସନ ରହିବ। କିନ୍ତୁ କମ୍ପାନୀ ପକ୍ଷରୁ ଯେହେତୁ ଏଟାକୁ ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ କରା, ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଯେତେବେଳେ ହଉଛି ମାର୍କେଟରେ ଏଟା ଆଭେଲେବଲ ହେଇଯିବ, ତାର ସ୍ପେସିଫିକେସନ ଆସିଯିବ, ସେତେବେଳେ ଆମକୁ ଜଣା ପଡିଯିବ। କିନ୍ତୁ ୟାର ବେଟର କଣ ହବ କି ଯେହେତୁ ଏଟା ଷ୍ଟାଣ୍ଡ ଏଲୋନ 4G ଉପରେ, ଅନ୍ୟ କିଛି କମ୍ପାନୀର କଣ ଅଛି କି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ 4G ଉପରେ ଡିପେଣ୍ଡ କରିକି 5G infrastructure ଅଛି। କିନ୍ତୁ ଜିଓର ଯୋଉ ଇନଫ୍ରାଷ୍ଟ୍ରକ୍ଚରଟି ଅଛି, ଏଟା ଷ୍ଟାଣ୍ଡ ଏଲୋନ 5G, ମାନେ 4G ଉପରେ ୟାର କିଛି ଡିପେଣ୍ଡେନ୍ସି ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ ବେଟର ସର୍ଭିସ ପାଇବା ବୋଲି ଆଶା ରଖିବା।
ଆଚ୍ଛା, ଯେତେବେଳେ ଜିଓ ଏୟାର ଫାଇବର ଆସୁଛି ଗଣେଶ ପୂଜାରୁ, ଇଏ ଟେଲିକମ୍ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ କି ଭାରତବର୍ଷରେ?
ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବ। ଆପଣ ଦେଖନ୍ତୁ, ଆଜି ବି ଯୋଉ ଆମର ବ୍ରଡବ୍ୟାଣ୍ଡ ସେବା ଅଛି, ଏଗୁଡିକ କେବଳ ସହରାଞ୍ଚଳରେ ବା ସେଇଭଳି କିଛି ସ୍ଥାନରେ ପହଞ୍ଚିଛି। ଆଜି ବି ଗ୍ରାମାଞ୍ଚଳରେ ବହୁତ ଜଣ ଅଛନ୍ତି, କୌଣସି କାମ କରୁଛନ୍ତି, ସେମାନେ ବ୍ରଡବ୍ୟାଣ୍ଡ ପାଇଁ ଅପେକ୍ଷା କରିକି ଅଛନ୍ତି। ଯେହେତୁ ସେଠି କୌଣସି ବି କମ୍ପାନୀ, ଜିଓ ହେଇପାରେ ବା ଅନ୍ୟ କମ୍ପାନୀ ହେଇପାରେ, ସର୍ଭିସ ପହଞ୍ଚି ପାରିନାହିଁ ବା ଯେମିତି କହିଲି ଫାଷ୍ଟରେ ମୁଁ କହୁଥିଲି, ବିଭିନ୍ନ କାରଣବଶତଃ ତାର ସେଠିକି ଟଣା ଯାଇ ପାରିନାହିଁ। ତେଣୁ ସେ ବ୍ୟବହାରକାରୀ ମାନେ ଅନେଇକି ବସିଛନ୍ତି ଯେ ଆମକୁ ଟିକେ ଭଲ ସ୍ପିଡର ଇଣ୍ଟରନେଟ ମିଳିଲେ ଆମେ ଡିଜିଟାଲି କାରବାର କରିପାରିବୁ। କିନ୍ତୁ ସେ ସର୍ଭିସଟି ମିଳୁନଥିଲା। କିନ୍ତୁ ଇଏ ଯେତେବେଳେ ୱାୟାରଲେସ୍ ସେବାଟି ଆସିଯିବ, ଏୟାର ଫାଇବର ଆସିଯିବ, ନିଶ୍ଚିତ ଭାବରେ ସବୁ କୋଣ ଅନୁକୋଣରେ ଯାଇକି ଆମର ହାଇ ସ୍ପିଡ ଇଣ୍ଟରନେଟ ପହଞ୍ଚିଯିବ। ଫଳରେ ବ୍ୟବହାରକାରୀ ତାର ଆଶା ମୁତାବକ କମ୍ୟୁନିକେସନ କରିପାରିବ। କୋଉଠି ଗାଁ ଗହଳିରେ ବସିକି ବା ଗୋଟେ ରିମୋଟ ଏରିଆରେ ବସିକି ବି ସିଏ ଭିଡିଓ କନଫରେନ୍ସିଂ ହେଲା ବା ସେଇ ପ୍ରକାର ଯୋଉ ହାଇ ସ୍ପିଡ ଇଣ୍ଟରନେଟ ଯୋଉ ଯେକୌଣସି ସର୍ଭିସ ପାଇଁ ଦରକାର, ତାକୁ ଭଲ ଭାବରେ ବ୍ୟବହାର କରିପାରିବ।
କୁହାଯାଉଛି କି 20 କୋଟି ଘର ଏବଂ ଅଫିସରେ ପହଞ୍ଚିବ ସେବା। ପ୍ରତିଦିନ ଦୈନିକ 1.5 ଲାକ୍ସ ବା 1.5 ଲକ୍ଷ ସଂଯୋଗ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତ ଜିଓ ଏୟାର ଫାଇବର ଆସିବା ଦ୍ୱାରା ବିନାୟକ ବାବୁ, ଯେମିତି ଆମେ ଦେଖୁଛେ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଏମିତିକି ପାହାଡ଼ ଇଲାକାରେ ଯେଉଁଠି ନେଟୱାର୍କ ପାଇପାରୁନି, ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଏ ସମସ୍ୟାର ଦେଖିବା କି ପୁରା ସମାଧାନ ହୋଇପାରିବ?
ନିଶ୍ଚିତ ଭାବରେ ୱାୟାରଲେସ୍ ର ଏଇଟା ହିଁ ହଉଛି ୱାୟାରଲେସ୍ ଆଉ ଗୋଟେ ସମସ୍ୟା ସମାଧାନ କରିଥାଏ। ଯେକୌଣସି ଉପାନ୍ତ ଅଞ୍ଚଳ କୁହନ୍ତୁ, ପାହାଡ ପର୍ବତ ଘେରା ଅଞ୍ଚଳ କୁହନ୍ତୁ, ଯୋଉଠି ପାଣି ଅଛି, ଯୋଉ ଯୋଉ ଜାଗାକୁ ଆପଣଙ୍କୁ ତାର ଟାଣିବାର ପାଇଁ ବିଭିନ୍ନ ସମସ୍ୟା ଥାଏ, ସେଠି ଇଣ୍ଟରନେଟ ପହଞ୍ଚା ଯାଇ ପାରିନଥାଏ ତାର ଦ୍ୱାରା, ଯୋଉଟାକି ଆମେ ବେସିକାଲି ଅପ୍ଟିକାଲ ଫାଇବର ଏବଂ ଲାଷ୍ଟଲି ଆମର ଚାଲିଛି ବା ତା ପୂର୍ବରୁ ଯୋଉ ୱାୟାର ବ୍ରଡବ୍ୟାଣ୍ଡ ଥିଲା, ସେସବୁ ଜାଗାକୁ ତାର ଯାଇକି ପକେଇବା ଏତେ ସହଜ ନୁହଁ। କିନ୍ତୁ ଗୋଟେ ଯଦି ଟାୱାର ସେ ପାଖରେ ବସିଯିବ, ଫଳରେ ସେ ନିୟରେଷ୍ଟ ଏରିଆକୁ ୱାୟାରଲେସ ରେ କଭର କରିଦବ ଏବଂ ତାଙ୍କ ଆଖପାଖ
ନିଶ୍ଚିତ ଭାବରେ ଟେଲିକମ୍ କ୍ଷେତ୍ରରେ ଇଏ ବୈପ୍ଳବିକ ପରିବର୍ତ୍ତନ ଆଶା କରାଯାଉଛି। ଯେତେବେଳେ ଦେଖିବା କି ଗଣେଶ ଚତୁର୍ଥୀକୁ ସମସ୍ତଙ୍କର ଅପେକ୍ଷା ରହିଛି, ଗଣେଶ ପୂଜାରେ ଆସିବ ଜିଓ ଏୟାର ଫାଇବର, ଲୋକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଲାଣି। ଧନ୍ୟବାଦ ବିନାୟକ ବାବୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।